ଜଗତ ପ୍ରାଣ ଶ୍ରୀକୃଷ୍ଣ ଅଛନ୍ତି ମଥୁରାରେ, ତାଙ୍କୁ ହୋଇଛି ଜ୍ୱର। ଅନେକ ଦିନ ହେଇଗଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏ ଖବର ପ୍ରଚାରିତ ହେଲା। ନାରଦ ଏ ଖବର ବାରବେନୀପୁରରେ ପହଞ୍ଚାଇ ଦେଲେ ଯେ କୃଷ୍ଣଙ୍କ ଜ୍ୱର ଭଲ ହେଉନି। ତେଣୁ ସମସ୍ତେ ବ୍ୟସ୍ତ ବିବ୍ରତ। ମର୍ତ୍ତ୍ୟର ସମସ୍ତ ବୈଦ୍ୟ ହାରିଗଲେ। କଥା ଆସି ରାଧାଙ୍କ କାନରେ ପହଞ୍ଚିଲା, ଗୋପରେ ପହଞ୍ଚିଲା। ତାପରେ କ'ଣ ହେଲା, ଏଥିପାଇଁ କେଉଁମାନେ ଚିନ୍ତା କଲେ, ଆସନ୍ତୁ ଶୁଣିବା କବିତା ପବିତ୍ର ପ୍ରେମ। ଅଧିକା ସୁନ୍ଦରୀ ରାଧିକା ରାଣୀ, ମୋହନ ଅସୁସ୍ଥ ଖବର ଶୁଣି, କାନ୍ଦି କାନ୍ଦି ହୋଇଗଲେ ବାୟାଣୀ, ଶୁଖି ହୋଇଗଲେ ବାଉଁଶ କଣି ଏକଥା ଜାଣି। ପିତା ବୃଷଭାନୁ ପୂଜା କଲେ ଭାନୁ, ଖବର ପେଶିଲେ ନନ୍ଦଙ୍କୁ ପୁଣି। ଦେବର୍ଷି ନାରଦ ବୀଣା ବାଇଦ, ବଜାଇ ବୁଝାଇ ଖୋଜି ବଇଦ, ଅଶ୍ୱିନୀ କୁମାର ଯୋଡ଼ିଙ୍କୁ ଧରି ଆସି ବଂଶୀଧର ପାଶେ ବିହରି। ଶୁଣି ଘଟଣା, ଶୁଣି ଘଟଣା, ଦେବ ସୁନା ଶିର ନତ କରି ଶିର ଆସୁ ଆସିଗଲେ ଯଥା ଠିକଣା। ଦେବ ଚିକିତ୍ସକ ହେବେନି ଭାଇ, ରୋଗର ନିଦାନ କହେ ବୁଝାଇ, ଏ ଜ୍ୱର ସହଜେ କମିବ ନାହିଁ। ମର୍ତ୍ତ୍ୟ ବୈଦ୍ୟଗଣ ନିରାଶ ହୋଇ କହିଲେ ଭାଳି, କହିଲେ ଭାଳି, ଯିଏ ଦେବ ଭାବେ ଥିବ ଏହି ଭବେ, ତା ଚରଣ ଧୂଳି ମୋ ଦେହେ ବୋଳି। ଯଦି କୌଣସି ଭକ୍ତ ତା ପାଦ ଧୂଳିକୁ ମୋ ଦେହରେ ବୋଳିଦେବ, ମୋର ଜ୍ୱର ଭଲ ହେଇଯିବ। ସେ ଧୂଳିରେ ଅଛି ପ୍ରେମ ଭକତି, ଏ ବ୍ୟାଧିରୁ ମୋତେ ଦେବ ମୁକତି। ଦେବର୍ଷି ନାରଦ ଶୁଣି ଏ ବାଣୀ, ବାରବେନୀପୁରେ ଗଲେ ସେ କ୍ଷଣି। କୃଷ୍ଣ ଭକତ ହେ କୃଷ୍ଣ ଭକତ, ଅଛି ଯଦି କେହି ଭାବ ଭକ୍ତି ବହି, ନିଜ ପଦ ରଜ ଦିଅ ତୁରିତ। ନିଷ୍କାମ ଭାବରେ କରି ପୀରତି, ଶୟନେ ସ୍ୱପନେ ଶ୍ରୀକୃଷ୍ଣେ ମତି, ଆନନ୍ଦରେ ଦିଅ ଚରଣ ରଜ, ତାଙ୍କ ପାଇଁ ତମେ ନ କର ଲାଜ। ଧୂଳି ଔଷଧ ସେ ଧୂଳି ଔଷଧ ବୋଳି ନିଜ ଅଙ୍ଗେ ବିହରିବେ ରଙ୍ଗେ, ଜ୍ୱର କମିଗଲେ ହୋଇବେ ମୋଦ। ଯକ୍ଷ ରକ୍ଷ ଦେବ ନର କିନ୍ନର, ଶୁଣି ଏ ବଚନ ପାଇଲେ ଡର, କାଳେ ପାପରେ ବେନି ଚରଣ, ଗଳିତ ପୃଷ୍ଠକୁ କରି ଭୂଷଣ। ନାଇଁ ରେ ବାପା, ନାଇଁ ରେ ବାପା, ଜାଣି ଶୁଣି କେହି ଅନଳ ଗିଳେ ନା, ଜଗତ ଜୀବନ ହୋଇବେ ଖପା। କିନ୍ତୁ ଗୋପୀମାନେ କ'ଣ କଲେ? ଶୁଣି ବ୍ରଜବାଳୀ ହୋଇ ଅଧୀର, ବୋଇଲେ କାହ୍ନାକୁ ହୋଇଛି ଜର, ପକାଇ ବସନ ପାଦକୁ ତୋଳି, ଝାଡ଼ି ଚରଣର ସମସ୍ତ ଧୂଳି, କରି ପୁଟୁଳି, କରି ପୁଟୁଳି। ଧର ଏ ସମ୍ପଦ ହରସେ ବିପଦ, ଦେବ ଋଷି ଯାଅ ଦେବ ହିଁ ବୋଳି। କୃଷ୍ଣ ପାଇଁ ସିନା ଏହି ଚରଣ, ଗମନ ନର୍ତ୍ତନ ସୁଖ ଭ୍ରମଣ, ପିନ୍ଧୁଛୁ ଭୂଷଣ ଆଣୁଛୁ ତୃଣ, କରୁଛୁ ଗୋଧନ ସୁଖେ ପୋଷଣ, ନୁହେଁ ପାତକ ଏ ନୁହେଁ ପାତକ। ସେ ପରା ଜଳଦ କରେ ରସଦାନ, ସେ ଜଳ ଆଶାରେ ଆମେ ଚାତକ। ଏ ଗୋପୀ କିଏ? ଏ ଗୋପୀ କିଏ ଯିଏ କଥା କହିଲେ? ତ୍ରେତୟାର କପି ଦ୍ୱାପରେ ଗୋପୀ, ସତ୍ୟରେ ଥିଲେ ପରମ ତପି। ଗୃହସ୍ଥ ହୋଇ ବି କରନ୍ତି ଧ୍ୟାନ, ସଂସାରେ ଶରୀର ବ୍ରହ୍ମରେ ମନ। ନୁହନ୍ତି ଭୋଗୀ ଇଏ ନୁହନ୍ତି ଭୋଗୀ। ଏହି ଭକତଙ୍କୁ ନେଇ ଜଗତକୁ ଜଣାଇଲେ କୃଷ୍ଣ, ଭକ୍ତ ହିଁ ତ୍ୟାଗୀ, ଭକ୍ତ ହିଁ ତ୍ୟାଗୀ। ପବିତ୍ର ପ୍ରେମ, ଗୋପୀଙ୍କର ପ୍ରେମ ପବିତ୍ର ପ୍ରେମ। ସେଇଥିପାଇଁ ତ କୃଷ୍ଣ ଚାହୁଁଥିଲେ ମୁଁ କାହିଁକି ଗୋପୀମାନଙ୍କୁ ପ୍ରେମ କରେ ଓ ସେମାନେ ମୋତେ କାହିଁକି ଭଲ ପାଆନ୍ତି, ତାର ପ୍ରମାଣ ଜଗତକୁ ଦେବା ପାଇଁ ସେ ଏ ଜଳର ଅଭିନୟ କରିଥିଲେ। ତେଣୁ ଶ୍ରୀକୃଷ୍ଣାୟ ନମଃ।